ପୋଡି ଯାଉଥିବ ମନ, ସ୍ତ୍ରୀ କହୁଥିବ କଣ, ଏ ଜୀବନଟା ବଞ୍ଚି କିଛି ଲାଭ ନାହିଁ, ଏ ଜୀବନଟା ଚାଲି ଯାଆନ୍ତା ହେଲେ। ବୋଲେ ମନ ପଡି ଗଲେ, ମନ ପଡି ଗଲେ, ସଭିଏଁ ଜାଣନ୍ତେ, ସଭିଏଁ ଜାଣନ୍ତେ, ନୀରବରେ ପଡ଼େ ମନ, ନୀରବରେ ପଡ଼େ ମନ, ପଡ଼ିଗଲେ କେହି ନ ଜାଣନ୍ତି, ମନ ପଡ଼ିଗଲେ କେହି ନ ଜାଣନ୍ତି। ଅଗାଧ ବିଶ୍ୱ ଭୁବନ, ଅଗାଧ ବିଶ୍ୱ ଭୁବନ। ମାଲ ବନ ପଡିଗଲେ ସଭିଏଁ ଜାଣନ୍ତି, ମନ ପଡିଗଲେ କେହି ଜାଣିପାରିବେନି। ଏ ଅନ୍ତରର କଥାକୁ ଆଜ୍ଞା କେହି ବୁଝିପାରିବେ ନାହିଁ। ଆଜି ପ୍ରଭାବତୀ ସ୍ୱାମୀଙ୍କ ନିକଟରେ ବସିଛି, ଅନେକ କ୍ରନ୍ଦନ କରୁଛି, ଡାକୁଛି, ଆମର ଇହକାଳ ପରକାଳର ଦେବତା, ସତରେ କଣେ ତମେ ମତେ ଛାଡି ଚାଲିଗଲ କାହିଁକି? କେଉଁ ଦୋଷ କରିଥିଲି ମୁଁ?
ପ୍ରଭୁ।
କେଉଁ ଅପରାଧ କରିଥିଲି? କାହିଁକି ତମେ ଏକା କରି ମତେ ଛାଡି ଚାଲିଗଲ? କ୍ରନ୍ଦନକୁ ଦେଖିଲ ଆଶ୍ରମବାସୀ ଆଜି ପ୍ରଭାବତୀଙ୍କୁ ଅନେକ ପ୍ରକାର ବୁଝାଇ ଚାଲିଛନ୍ତି।
ଆଜ୍ଞା ଆଜ୍ଞା।
କହୁଛନ୍ତି, କାହିଁକି ତୁମେ ମନ ଦୁଃଖ କରୁଛ? ଯେହେତୁ ଆଜି ମର୍ତ୍ତ୍ୟ ମଣ୍ଡଳେ ମାନବ ଜନ୍ମ ଗ୍ରହଣ କରିଛନ୍ତି, ଦିନେ ନା ଦିନେ ଦେହତ୍ୟାଗ କରିବାକୁ ପଡିଥାନ୍ତା। ଭାଗବତ ଜଗନ୍ନାଥ ଦାସ ଆଜ୍ଞା ପଦ ଲେଖିଲେ।
କଣ ଲେଖିଲେ?
କଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ, ଦେବତା ହୋଇଲେ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମଗ୍ରହଣ କରିଛନ୍ତି, ଦିନ ନା ଦିନେ ଦେହତ୍ୟାଗ କରିବାକୁ ପଡିଥାନ୍ତା।
ମୃତ୍ୟୁ ହିଁ ଅନିବାର୍ଯ୍ୟ।
ଆଚ୍ଛା, ମୃତ୍ୟୁ ତ ନିଶ୍ଚିନ୍ତ, ତେଣୁ ତୁମେ କାହିଁକି ମନ ଦୁଃଖ କରୁଛ?
କାହିଁକି?
ଯାହା ତୁମର ନୁହଁ, ତମେ ତ ସେ କଥାକୁ ଚିନ୍ତା କରିବା ଦରକାର ନାହିଁ।
ନା ନା ନା।
ତେଣୁ କରି ତମେ ମନ ଦୁଃଖ କର ନା।
ନା।
ଯେହେତୁ ଆଜି କୁଶଧ୍ୱଜ ଋଷି ଚାଲି ଯାଇଛନ୍ତି, ଆଜି ଚାଲି ଯାଇଛନ୍ତି, କାଲି ବି ଯିବାକୁ ପଡିଥାନ୍ତା, 4 ଦିନ ପରେ ବି ଯିବାକୁ ପଡିଥାନ୍ତା।
ହଁ, ହଁ। ପଡିବ।
କିନ୍ତୁ ଲମା ଆଶ୍ରମବାସୀଙ୍କର କଥାରେ ଆଜି ମନ ବୁଝୁନାହିଁ।
ନା ନା।
ପ୍ରଭାବତୀ ଲମା ସ୍ୱାମୀଙ୍କ ନିକଟରେ ବସି ଆଜି କ୍ରନ୍ଦନ କରୁଛନ୍ତି। ଏହି ସମୟରେ ଲମା ଘଟଣା ହେଲା କଣ? ଆଶ୍ରମବାସୀ କହିଲେ, କାହିଁକି ମନ ଦୁଃଖ କରୁଛ?
ମା କାନ୍ଦେ ନା।
ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ। ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟନ୍ତି ମାରୁତ। ତମେ କାହିଁକି ମନ ଦୁଃଖ କରୁଛ?
କରନି।
ଏ ଆତ୍ମା ଏମିତି ଗୋଟେ ଜିନିଷ, ତାକୁ ଅସ୍ତ୍ରରେ ମାରି ପାରିବ ନାହିଁ, ସେ ନିଆଁରେ ଜଳିବ ନାହିଁ, ପାଣିରେ ମଧ୍ୟ ବୁଡି ମରିବ ନାହିଁ।
ନା।
ଏ ଆତ୍ମା ଏମିତି ଗୋଟେ ଜିନିଷ, ଏ ଶରୀର ଧାରଣ କରିଥିଲା, ଏ ଶରୀରକୁ ତ୍ୟାଗ କରି ଅନ୍ୟ ଶରୀରକୁ ଧାରଣ କରିଥିବ। ବାଂସା ସେ ଜର୍ଣ୍ଣାନେ ଯଥା ବିହାୟ ସନ୍ୟାତି ନବାନି ଦେହି, ନବାନି ଦେହି, ଏବେ ନବାନି ଦେହି। ଏହି ସମୟରେ ମାଲାଜି ଆଶ୍ରମବାସୀ କହୁଛନ୍ତି, ଆଜ୍ଞା ଏ ଆତ୍ମା ଯେମିତି ଲମା ଆପଣ ମାନେ ଗୋଟିଏ ନୂଆ ବସ୍ତ୍ର ଧାରଣ କରୁଛନ୍ତି, ଆଜ୍ଞା ପୁରୁଣା ହେଲା ପରେ ଚିରି ଯାଉଛି, ସେ ବସ୍ତ୍ରଟିକୁ ଫୋପାଡ଼ି ନୂଆ ବସ୍ତ୍ର ଧାରଣ କରୁଛନ୍ତି।
ଆତ୍ମା
ଏ ଆତ୍ମା ସେହିଭଳି ଆଜ୍ଞା ଏ ଶରୀର ତ୍ୟାଗ କରି ନୂଆ ଶରୀର ଧାରଣ କରୁଛି।
ହଁ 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 ହଁ।
ଏ ଆତ୍ମା କେବେ ମରେ ନା।
କେମିତି ବସ୍ତ୍ର ପରିବର୍ତ୍ତନ ହେଉଛି, ସେମିତି ଶରୀର ପରିବର୍ତ୍ତନ ହେଉଛି।
ସେମିତି ଆଜ୍ଞା ଆତ୍ମା କେବେ ମରେ ନା। ତମେ ମନ ଦୁଃଖ କର ନା।
ନା ନା।
ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରିବାକୁ ହେଲେ ଦିନେ ନା ଦିନେ ତ୍ୟାଗ କରିବାକୁ ପଡିବ। ଏହିଭଳି ଆଶ୍ରମବାସୀ ଯେତେବେଳେ ବୁଝାଇ ଚାଲିଛନ୍ତି, କିନ୍ତୁ ପ୍ରଭାବତୀ ଏବଂ ବେଦମତୀ ବୁଝୁନାହାନ୍ତି।
ହଁ ହଁ। ନା।
ହେଲେ ଆଶ୍ରମବାସୀ ଆଜି ଏକତ୍ରିତ ହୋଇଗଲେ।
ହେଲେ ହେଲା।
ଶବ ପଡି ରହିଛି।
ହେଲେ ହେଲା।
ଆଶ୍ରମବାସୀ ଏକତ୍ରିତ ହୋଇ ମାଲୋ ଆଜି ଶବଟିକୁ ଆଜ୍ଞା ନେଇଗଲେ ଶବଦାହ କରିବା ପାଇଁ।
ହଁ ହଁ। ହେ ହେ ହେ। ଆଜ୍ଞା।
ସମସ୍ତେ ମିଳିମିଶି ମାଲୋ ଚନ୍ଦନ କାଠରେ ଆଜି ଜୁଇ ସଜାଡ଼ି ଦେଲେ।
ହଁ। ହଁ ହଁ।
ଜୁଇ ସଜାଡ଼ି ଶବଟିକୁ ନେଇ ରଖିଦେଲେ।
ହଁ।
ଏହି ସମୟରେ ପ୍ରଭାବତୀ କହୁଛନ୍ତି, ହ୍ୟାଲୋ ମା ବେଦମତୀ,
ହେ।
ଆଜ୍ଞା।
ମା।
ଆଜି ମୋ ସ୍ୱାମୀ ମତେ ଛାଡି ଚାଲିଗଲା ପରେ ମୁଁ ହେଉଛି ସତୀ ନାରୀ।
ହେଲେ ହେଲା। ହେଲା।
କେବେ ହେଲେ ମୋ ସ୍ୱାମୀଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ।
ଏହେ।
ଏଇ ଅଗ୍ନିରେ ନିଜ ଶରୀରକୁ ମୁଁ ଦାହ କରିଦେବି ରେ। ପଡ଼ିଛି ପୃଷ୍ଠରେ ବେଣୀ ଅସ୍ତବ୍ୟସ୍ତ। ସ୍ୱର୍ଗ
ହଁ
ମାଲୋ ପ୍ରଭାବତୀଙ୍କର ବେଣୀ ଆଜ୍ଞା ଅସ୍ତବ୍ୟସ୍ତ ହୋଇ ପଡ଼ିଛି।
ହଁ ହଁ।
ଶବ ନିକଟରେ ଛିଡ଼ା ହୋଇ ଅନେକ କ୍ରନ୍ଦନ କରୁଛନ୍ତି ପ୍ରଭାବତୀ।
ହଁ ହଁ।
ବେଦମତୀକୁ ଚାହିଁ କହୁଛନ୍ତି, ଲୋ ମା ବେଦମତୀ, ମୁଁ ତ ଆଜି ମୋ ସ୍ୱାମୀଙ୍କ ପାଇଁ ଏ ଅଗ୍ନିରେ ମୋ ଶରୀରକୁ ଦାହ ଦେବି।
ହଁ ହଁ। ହେ ହେ।
ହେଲେ ବେଦବତୀ, କାହାର ଆଶ୍ରୟ ନେଇ ଏତେ ବଡ ସଂସାରରେ ତୁ ଦିନ କାଟିବୁ? କହିଲେ ନୟନ ପ୍ରତିମା
ଧୀରେ।
ମୋର ପ୍ରଭାବତୀଙ୍କର ବେଣୀ ଆଜ୍ଞା ଅସ୍ତବ୍ୟସ୍ତ ହୋଇ ପଡ଼ିଛି। ଶବ ନିକଟରେ ଛିଡ଼ା ହୋଇ ଅନେକ କ୍ରନ୍ଦନ କରୁଛନ୍ତି ପ୍ରଭାବତୀ।
ହଁ ହଁ ହଁ।
ବେଦମତୀକୁ ଚାହିଁ କହୁଛନ୍ତି, ଲୋ ମା ବେଦବତୀ, ମୁଁ ତ ଆଜି ମୋ ସ୍ୱାମୀଙ୍କ ପାଇଁ ଏ ଅଗ୍ନିରେ ମୋ ଶରୀରକୁ ଦାହ ଦେବି।
ହଁ ହଁ। ହେ ହେ।
ହେଲେ ବେଦବତୀ, କାହାର ଆଶ୍ରୟ ନେଇ ଏତେ ବଡ ସଂସାରରେ ତୁ ଦିନ କାଟିବୁ? କହିଲେ ନୟନ ପ୍ରତିମା
ଧୀରେ।
ମୋର ପ୍ରଭାବତୀ, ଏତେ ବଡ ସଂସାର ମଧ୍ୟରେ କାହାର ଆଶ୍ରୟ ନେଇ କେମିତି ତୁ ଦିନ ବଞ୍ଚିବୁ?
ଚାଲ ଚାଲ। ହଁ ହଁ।
କେମିତି ଏତେ ବଡ ସଂସାରରେ କାଳତିପାତ କାଟିବୁ? ବେଦମତୀ କୁଲ ମା ଆଜି ଏ ପ୍ରକାର ବାକ୍ୟ ଆଜି ପ୍ରୟୋଗ କରୁଛନ୍ତି ପ୍ରଭାବତୀ। ଆଜ୍ଞା ଆଶ୍ରମବାସୀ ଏକତ୍ରିତ ହୋଇ ଶବ ଉପରେ ଲମ୍ବା ଅଗ୍ନି ନେଇ ଜାଳିଦେଲେ।
ହଁ ହଁ।
ଅଗ୍ନି ଲିହାନ ଶିଖା ଆଜି ହୁ ହୁ ହୋଇ ଜଳୁଛି। ଏତିକି ବେଳେ ଘଟଣା ହେଲା କଣ ନା, ପ୍ରଭାବତୀ ଦୌଡ଼ି ଯାଇ ଅଗ୍ନି ଶିଖାକୁ ଆଜ୍ଞା ଡେଇଁ ପଡିଲା।
କଣ? ହଁ ହଁ। ହେଲେ ହେଲା।
ପ୍ରଭାବତୀ ଏବଂ କୁଶଧ୍ୱଜଙ୍କର ଏଭଳି ଦୃଶ୍ୟକୁ ଅବଲୋକନ କରି ପିତାମାତା ଯେତେବେଳେ ଛାଡି ଚାଲି ଯାଉଛନ୍ତି, ବେଦବତୀଙ୍କ ନୟନରେ ଲୁହ ରହୁନାହିଁ ଲୋ ମା, ଆଉ ଧୈର୍ଯ୍ୟ ଧରି ରହିପାରୁନି ବେଦବତୀ।
ହଁ ହଁ। ହଁ ହଁ।
ପିତାମାତା ଆଜି ଛାଡି ଚାଲିଗଲେ।
ହଁ ହଁ।
ଆଶ୍ରମବାସୀ ବେଦମତୀଙ୍କୁ ନେଇ ଆଶ୍ରମ ନିକଟକୁ ଚାଲିଗଲେ।
ହଁ ହଁ।
ବୁଝାଇବାକୁ ଲାଗିଛନ୍ତି, ହେଲେ ବେଦମତୀ ଆଜି ବୁଝୁନାହାନ୍ତି।
ନା।
ଏହିପରି ଲମ୍ବା ଆଜି ଦିନକୁ ଦିନ ବର୍ଦ୍ଧିତ ହୋଇ ଦଶ କ୍ରିୟାକର୍ମ ସମାପନ ହୋଇଗଲା।
ହେଲେ ହେଲେ ହେଲା।
ଘଟଣା ହେଲା କଣ?
କଣ?
ବେଦମତୀ ମନରେ ଭାବୁଛନ୍ତି, ମୋ ପିତା ମାତା ଆଜି ମତେ ଛାଡି ଚାଲିଗଲେ,
ହଁ। ମୁଁ ଏବେ ଏକାକୀ କରିବି କଣ?
ଏତେ ବଡ ସଂସାରରେ କେମିତି ମୁଁ ବଞ୍ଚିବି?
ବଞ୍ଚିବି। ହଁ ହଁ।
ଯାଉଛି ସେହି ନାରାୟଣଙ୍କୁ ମୁଁ ତପସ୍ୟା କରିବି, ବାକି ଜୀବନ ନାରାୟଣଙ୍କ ନିକଟରେ ଅର୍ପଣ କରିଦେବି।
ହଁ। ହଁ। ହଁ।
ଏକଥାକୁ ବିଚାର କରି ବେଦମତୀ କଲା କଣ?
ହେ। କଣ?
ଆଶ୍ରମ ତ୍ୟାଗ କରି ହିମାଳୟ ପାଦଦେଶ ନିକଟରେ ଯାଇ ପହଞ୍ଚିଗଲା।
ଆଜ୍ଞା। ହଁ।
ମାଳ ହିମାଳୟ ପାଦଦେଶ ନିକଟରେ ପ୍ରବେଶ କରି ଯାଇ ନାରାୟଣକୁ ଆଜି ବେଦମତୀ ତପସ୍ୟା ଆଚରଣ କଲା।
ଆଜ୍ଞା। ହେଲା। ହଁ।
ବେଦମତୀ ନାରାୟଣଙ୍କୁ ତପସ୍ୟା କରୁଛି।
ହଁ।
ଏହି ସମୟରେ ଘଟଣା ହେଲା କଣ?
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଏହି ସମୟରେ ଲମ୍ବା ଘଟଣା ହେଲା କଣ?
କଣ?
ତ୍ରିପୁରା ବିଜୟୀ ଲଙ୍କା କଟକର ରାଜା ଆଜ୍ଞା ରାବଣ ସେହି ସ୍ଥାନରେ ପ୍ରବେଶ ହୋଇଗଲା।
ହଁ।
ରହବରରେ ଚାଲି ଯାଉଥିଲା, ଦେଖିଲା ଗୋଟିଏ ସୁନ୍ଦର ନାରୀ ତପସ୍ୟା ଆଚରଣ କରୁଛି।
ହଁ ହଁ ହଁ। କିଏ?
ଗୃହବରରୁ ତଳକୁ ଓହ୍ଲାଇଗଲା ରାବଣ। ଦେଖିଲା ଗୋଟିଏ ସୁନ୍ଦରୀ ଆଜି ତପସ୍ୟା ଆଚରଣ କରୁଛି। ତପସ୍ୟା ଭଗ୍ନ କରିବା ପାଇଁ ଚେଷ୍ଟା କଲା।
ହଁ।
ଡାକୁଛି ସୁନ୍ଦରୀ।
ସୁନ୍ଦରୀ,
ରାବଣ, ରାବଣ ବୁଢା ହେଇଗଲାଣି।
ଏ ସୁନ୍ଦରୀ,
ହଁ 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 ହଁ।
ନା, ମତେ ଛୁଅ ନା ତୁମେ।
ବସ।
ହଁ, ଆସ
ହଁ।
ଏ
ସୁନ୍ଦରୀ।
ନା ନା।
ହଁ, ଆସିବନି? ଆସ ଆସ।
ନା, ମତେ ଛୁଇଁ ପାରିବନି।
ହଁ, ଛୁଇଁ ପାରିବିନି?
ନା। ନା ନା, ଛୁଅନି ମତେ।
ଆସ। ହଁ।
ରାବଣର ଛତା ନା ଟୋପି?
ଏହି ସମୟରେ ଲମା ଲଙ୍କା କଟକର ରାବଣ ଯେତେବେଳେ ପ୍ରବେଶ ହୋଇଯାଇଛି, ବେଦମତୀ ନାରାୟଣଙ୍କୁ ତପସ୍ୟା କରୁଛି।
ହଁ।
ହଁ ହଁ ହଁ।
ତପସ୍ୟା ଭଗ୍ନ କରିବା ପାଇଁ ଚେଷ୍ଟା କଲା ରାବଣ।
ଆଜ୍ଞା।
ମାନେ ସମ୍ମୁଖରେ ଛିଡା ହୋଇ ଆଜି ଅନେକ ବାକ୍ୟ ପ୍ରୟୋଗ କରିବାକୁ ଲାଗିଲା।
ହଁ ହଁ। ହଁ।
ସୁନ୍ଦରୀ,
ହେଲା।
ସୁନ୍ଦରୀ,
ନବ 16 ବୟସୀ ବାଳା,
ହଁ।
ଆସ।
କେଉଁଠାରୁ ତମେ ଗମନ କଲ?
ହଁ।
କାହିଁକି ବନସ୍ତ ମଧ୍ୟରେ ଏକାକୀ ବସି ଆଜି ତପସ୍ୟା ଆଚରଣ କରୁଅଛ? ଏହି ସମୟରେ ଲମା ଯେତେବେଳେ ବେଦମତୀର ତପସ୍ୟା ଆଜି ଭଗ୍ନ ହୋଇଯାଇଛି,
ହଁ ହଁ ହଁ।
ହଁ।
ନେତ୍ର ଯୁଗଳ ଖୋଲି ଆଜି ବେଦମତୀ କହୁଛନ୍ତି,
କଣ?
କଣ?
ରେ ରେ ରାକ୍ଷସ ପାମର, ବିନା କାରଣରେ କାହିଁକି ତୁମର ତପସ୍ୟା ଭଗ୍ନ କଲୁ? ହେ ଲଙ୍କା କଟକରେ ରାବଣ, ବିନା କାରଣରେ ମୋର ତପସ୍ୟା ତୁ ଭଗ୍ନ କରିଛୁ, ତତେ ଆଜି ମୁଁ ଅଭିଶାପ ଦେବି, ଅଭିଶାପ।
ମତେ ଅଭିଶାପ ଦବୁ?
ଇଏ।
ହଁ, ମାର ଯେତେବେଳେ ଏ ବାକ୍ୟକୁ ଶ୍ରବଣ କରିଛି ରାବଣ, ଆଜ୍ଞା କାମ ବାଣରେ ଅଥୟ ହୋଇ ବେଦମତୀଙ୍କର ହସ୍ତକୁ ବଳପୂର୍ବକ ହରଣ କରିଲା ରେ। ବଳପୂର୍ବକ ଯେତେବେଳେ ବେଦମତୀର ହସ୍ତକୁ ଧାରଣ କରିଛି, ଏହି ସମୟରେ ଲମା ଆଜି ବେଦମତୀ କଲେ କଣ?
କଣ?
ହସ୍ତ ଛିଞ୍ଚାଡ଼ି ଆଜି ବେଦମତୀ ଚାଲି ଯାଉଛନ୍ତି। ରାବଣ କହୁଛି, ନଟବର ଧଳ ଗୋଟିଏ ସୁନ୍ଦର ପଦ ଲେଖିଲେ।
ଆଚ୍ଛା।
କଣ ଲେଖିଲେ? କହିଲା, ନାରୀ ରାଜା ରେ, ହେ ନାରୀ ରାଜା ରେ, ଦେଖ ଚାଲି ଯାଉଛି କେଡ଼େ ମଜାରେ, ଦେଖ ଚାଲି ଯାଉଛି କେଡ଼େ ମଜାରେ, ନାରୀ ରାଜା ରେ, ନାରୀ ରାଜା ରେ, ଦେଖ ଚାଲି ଯାଉଛି କେଡ଼େ ମଜାରେ, ଦେଖ ଚାଲି ଯାଉଛି କେଡ଼େ ମଜାରେ। ଗଜା ଭରଜା ମଣ୍ଡୁଛି, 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 ଗଜା ଭରଜା ମଣ୍ଡୁଛି। ଏ ପୁଅ ଗଳା ବଜାରେ, ନାରୀ ରାଜାରେ, ଦେଖ ଚାଲି ଯାଉଛି କେଡ଼େ ମଜାରେ। ବୟସ 16 17 ଏରା ମାହେ ବକାହାର, ଦେଖିଲେ ଯୋଗୀ ଗୋଡ଼େଇ, ଆରେ ଯିବେ।
କରିବେ ମୋର ସଜାନ।
ହଁ।
ଯେତେବେଳେ ବେଦମତୀ ଚାଲି ଯାଉଛି ଭୟରେ, ତ୍ରିପୁର ବିଜୟ ଲଙ୍କା କଟକର ରାଜା ରାବଣ ଆଜି କଲା କଣ?
ଆଜ୍ଞା।
ଆଜ୍ଞା, ବେଦମତୀ ପଛରେ ଲମା ରାବଣ ଚାଲିଛି।
ହଁ।
ବେଦମତୀ ପଛରେ ଯାଇ ପୁଣି କଲା କଣ?
ଆଜ୍ଞା। କଣ?
ନା ବଳପୂର୍ବକ ଆଜି ବେଦମତୀର ହସ୍ତକୁ ଧାରଣ କରିଲା।
ହଁ।
ହସ୍ତ ଛିଞ୍ଚାଡ଼ି ଆଜି ବେଦମତୀ କହିଲେ, ରେ ରାକ୍ଷସ ପାମର, ଆଜି ମୋ ହସ୍ତକୁ ଛୁଇଁ ମତେ ଅପବିତ୍ର କରିଦେଇଛୁ।
କଣ? ହେଲା। ହେଲା। ହଁ।
ମୁଁ ଆଜି ତତେ ଅଭିଶାପ ଦେଉଛି, ମୋ ପରି ଯେଉଁ ନାରୀକୁ ଆଉ ଦିନେ ଛୁଇଁବ, ସେହି ନାରୀ ପାଇଁ ତୋର ମରଣ ହୋଇବାରେ।
ହଁ।
ଲକ୍ଷ୍ୟ କରିବେ ମୋର ସଜା, ଘଟଣା ହେଲା କଣ?
ହୁଁ।
ଅଭିଶାପ ପ୍ରଦାନ କରିଦେଲେ ବେଦମତୀ। ବେଦମତୀ ଅଭିଶାପ ପ୍ରଦାନ କରି ଜଗତପତି ନାରାୟଣକୁ କହିଲେ, ହେ ଜଗତପତି ନାରାୟଣ ଅନ୍ତର୍ଯାମୀ ସ୍ୱାମୀ, କେତେ ଭରସା କରି କେତେ ଆଶା କରି ଦୌଡ଼ି ଆସିଥିଲି ତୋ ପାଖକୁ, ମୁଁ ତତେ ମୁଁ ତପସ୍ୟା କରୁଥିଲି, ହେଲେ ମୋର ଆଶା ଆଶାରେ ରହିଗଲା, ମୋର ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ହୁଁ। ହଁ। ହେ। ହଁ। ହେ ଠାକୁରେ। ହଁ।
ମୁଁ ସାରା ଜୀବନ ତୁମ୍ଭ ସହିତ ଖେଳା ଲୀଳା କରିବି ବୋଲି ମନ ମଧ୍ୟରେ ଭାବନା କରିଥିଲି, ହେଲେ ମୋର ଆଶା ତୁମେ ପୂରଣ କଲ ନାହିଁ।
ଆଗକୁ ଆଗକୁ। ନା।
କଣ ଭାବିଥିଲି ଜାଣିଛ?
ଠାକୁରେ।
କହିଲା ତୁମ ସାଙ୍ଗେ ମୁଁ ଖେଳିବି,
ତୁମ୍ଭ ସଙ୍ଗେ
ତୁମ୍ଭ ସାଙ୍ଗେ ମୁଁ ଖେଳିବି, ତୁମ୍ଭ ସାଙ୍ଗେ ମୋର ସାଙ୍ଗେ ତୁହି, ମୋର ସାଙ୍ଗେ ତୁହି, ଆଉ ତୁମ୍ଭ ଛଡ଼ା ଏ ସଂସାରରେ
ତୁମ୍ଭ
ଏ ଅନ୍ୟ କେହି ନାହିଁ।
ପ୍ରଭୁ।
ସାରା ଜୀବନ ପାଇଁ ତୁମ ସହିତ ଖେଳା ଲୀଳା କରିବି ବୋଲି ପ୍ରଭୁ ମନରେ ମୁଁ ଭାବନା କରିଥିଲି, ହେଲେ ମୋର ଆଶା ଆଶାରେ ରହିଗଲା। ତୁମ ସହିତ ଖେଳା ଲୀଳା କରିବାର ସ୍ୱପ୍ନ ଯେଉଁ ଦେଖିଥିଲି ପ୍ରଭୁ, ସେ ସ୍ୱପ୍ନ ମୋର ପୂରଣ କଲା ନାହିଁ।
ହଁ। ନା।
ଏ ରାକ୍ଷସ ମୋର ହସ୍ତକୁ ଛୁଇଁ ପ୍ରଭୁ ଆଜି ଅପବିତ୍ର କରିଦେଇଛି।
ହଁ।
ମନ ମଧ୍ୟରେ ତୁମକୁ ତ ମୁଁ ମନ ନୟନରେ ସ୍ୱପ୍ନରେ ସଦା ସର୍ବଦା ତୁମକୁ ମୁଁ ଭାବନା କରିଥିଲି ପ୍ରଭୁ, ହେଲେ ରାକ୍ଷସ ଆଜି ମୋ ହସ୍ତକୁ ଛୁଇଁ ଅପବିତ୍ର କରିଦେଲା।
ହେ। ଠାକୁରେ। ହଁ।
ତୁମର ଯଦି ମୁଁ ହୋଇପାରିଲି ନାହିଁ, ଅନ୍ୟ କାହାର ବି ମୁଁ ହୋଇବି ନାହିଁ।
ହଁ। ନା।
ଅବିରାମ ପରମହଂସ ସୁନ୍ଦର ପଦ ଲେଖିଲେ।
କଣ?
କଣ ଲେଖିଲେ? କହିଲା ନାହିଁ ମୋର ରାଜି ତୁମକୁ ପାଇଛି ସଂସାରେ ଖୋଜି ହୃଦୟ ହେ ନଟରାଜ ମୂର୍ତ୍ତି, ମୁଁ ତ ସଦା ସର୍ବଦା ତୁମକୁ ମନ ମଧ୍ୟରେ ସ୍ଥାନ ଦେଇଥିଲି, ହୃଦୟ ମଧ୍ୟରେ ଅନ୍ୟ କାହାକୁ କେବେ ହେଲେ ମୁଁ ଗ୍ରହଣ କରିପାରିବି ନାହିଁ। ଯେହେତୁ ରାକ୍ଷସ ମୋର ଅଙ୍ଗକୁ ଛୁଇଁ ଅପବିତ୍ର କରିଦେଇଛି, ଏ ଶରୀରକୁ ଆଉ ମୁଁ ରଖିବି ନାହିଁ।
ନା।
ପ୍ରଭୁ, ଏତିକି ମତେ ଦୟା କର, ଏ ଶରୀର ମୁଁ ତ୍ୟାଗ କରିବାକୁ ଚାହୁଁଛି। କହିଲା ଚିନ୍ତା ନାରାୟଣ କରିଲେ ଧ୍ୟାନ, ଚିନ୍ତା ନାରାୟଣ କରିଲେ ଧ୍ୟାନ, ତତ୍କ୍ଷଣେ ତେଜିଲେ ନିଜ ପରାଣ। ଏହି ସମୟରେ ଲମା ଆଜି ଭଗବାନଙ୍କୁ ପ୍ରାର୍ଥନା କରି।
ବେଦମତୀ କଲେ କଣ? ଭଗବାନଙ୍କର ଆଶୀର୍ବାଦରୁ ବେଦମତୀ ଆଜି ଶରୀର ତ୍ୟାଗ କରିଦେଲେ।
ହେ ହେ ହେ।
ଶରୀର ତ୍ୟାଗ କରିଦେଲେ। ରାବଣ ଆଜି ଚାହିଁଛି ଆଶ୍ଚର୍ଯ୍ୟ ହୋଇ।
ହଁ ହଁ। ହେଲା।
ମାଲ ଆଜି ରାବଣ ନିରାଶ ହୋଇ ଲଙ୍କା କଟକକୁ ଫେରିଗଲା।
ହେଲା। ହଁ।
ଲଙ୍କା କଟକରେ ପ୍ରବେଶ କରି ଆଜି ଦୂତମାନଙ୍କୁ ଡାକିଲା।
ଆଜ୍ଞା। ହଁ ହଁ।
କହିଲା, ଦୂତଗଣ, ସମସ୍ତେ ଆସ।
ଆଜ୍ଞା। କାହିଁକି?
ମୋର ଆଦେଶ, ହିମାଳୟ ପାଦ ଦେଶ ନିକଟରେ ଗୋଟିଏ ଶବ ପଡିଛି।
ମଣିମା।
ସେ ଶବଟିକୁ ବଞ୍ଚିଥିବା ଅବସ୍ଥାରେ ଉପଭୋଗ କରିବାକୁ ମୁଁ ଚାହୁଁଥିଲି, କିନ୍ତୁ ଉପଭୋଗ କରିପାରିଲି ନାହିଁ।
ଆଜ୍ଞା। ଆଜ୍ଞା। ନା।
ସେ ଶବଟିକୁ ତମେ ନେଇ ଆସ, ତା ମାଂସକୁ ମୁଁ ଖାଇବି।
ହଁ। କଣ କଥା କହୁଛେ ଠାକୁରେ?
ହଁ।
କି ସାମାନ୍ୟ ଗୋଟେ ମଣିଷ ମାଂସ ଖାଇବେ?
ଆମ ମଣିମା କହିଛନ୍ତି ଶବଟାକୁ ଯାଇକି ଆଣିବା।
ହଁ। ହଁ।
ସିଏ ଖାଆନ୍ତୁ କିମ୍ବା ପକାନ୍ତୁ।
ମୁଁ ଯିବି।
କହିଲେ ତ ଖାଇବା ପାଇଁ।
ଦୂତମାନେ ଚାଲିଗଲେ ଆଜ୍ଞା ରାଜାଙ୍କର ଆଦେଶରେ ହିମାଳୟ ପାଦ ଦେଶ ନିକଟକୁ। ଦେଖିଲେ ବେଦମତୀଙ୍କର ଶବ ପଡିଛି।
ପଡିଛି।
ସ୍କନ୍ଧରେ ବହନ କରି ଦୂତମାନେ ପ୍ରବେଶ ହୋଇଗଲେ ଲଙ୍କା କଟକରେ।
ଆରେ ଏ, ଏ, ନିଧି, କାନ୍ଧାଏ ଶବକୁ।
କଣ ହେଲା? କାନ୍ଧରେ।
ଆସେ ମୋ ସାଙ୍ଗରେ।
ଆଚ୍ଛା, ଚାଲ।
ସଙ୍ଗେ ସଙ୍ଗେ ରାଜାଙ୍କ ନିକଟରେ ଯାଇ ପ୍ରବେଶ ହୋଇଗଲେ ଦୂତମାନେ।
ମଣିମା,
ମଣିମା।
ଆଚ୍ଛା, ଶବ ନେଇ ଆସିଛ?
ଶବ ନେଇ ଆସିଛୁ। ଆଜ୍ଞା।
ତମେ ଗୋଟିଏ କାମ କର, ଏ ଶବଟିକୁ ନେଇ
ଆଜ୍ଞା।
ହଁ।
ମନ୍ଦୋଦରୀକୁ ଦେଇଦିଅ। ତାଙ୍କୁ କହିବ ମହାରାଜାଙ୍କର ଆଦେଶ ହେଇଛି, ଏ ଶବକୁ ସେ ରୋଷେଇ କରି ମତେ ଖାଇବାକୁ ଦେବେ।
ହଁ।
ମାଙ୍କୁ ଦେଇଦବୁ?
ହଁ।
ଠିକ ଅଛି ମଣିମା।
ଶୀଘ୍ର ଯାଅ।
ଆଜ୍ଞା।
ବୁଲି ଆସ, ବୁଲି ଆସ।
ଶବକୁ ନେଇ ମନ୍ଦୋଦରୀ ନିକଟରେ ପହଞ୍ଚି ଗଲେ।
ହେ ହେ।
ଡାକୁଛନ୍ତି, ମହାରାଣୀଙ୍କର ଜୟ ହଉ।
ହଁ।
ମହାରାଣୀଙ୍କର ଜୟ ହେଉ।
ଆଚ୍ଛା।
ରାଣୀମା।
ରାଣୀମା ଓଳିକି।
ଏଇଠି ପ୍ରଣାମ ରାଣୀମା।
ଆଚ୍ଛା, ହେଲା କଣ?
ରାଣୀମା, ମହାରାଜ ଦେଇଛନ୍ତି ଶବ।
ହଁ। କଣ? ଶବ?
ଏ ଶବ।
ଆରେ ଶବ ହେବ କଣ?
ଆପଣ ରୋଷେଇ କରିବେ, ଆମ ରାଜା ଖାଇବେ।
ରାଜାଙ୍କର
ହଁ।
ମହାରାଜା।
ରାଜାଙ୍କର ଆଦେଶ ହେଇଛି।
ଆଜ୍ଞା।
ହଁ ଆଜ୍ଞା।
ତାହେଲେ ତମେ ଏଇ ରୋଷେଇ ଘରେ ତାକୁ ରଖିଦେଇ ଚାଲିଯାଅ।
ଟିକେ ରାଗ ଅଧିକା କରିବେ ମଣିମା।
ହଁ।
ରାଜା କହିଛନ୍ତି।
ଆରେ ନିଧି, ଏଟା ଚିକେନରେ ଯିବ ନା ମଟନରେ ଯିବ?
ଆଜ୍ଞା। ସେ ଯୋଉଥିରେ ରହିବ, ଆଇଁଷରେ ତ ଯିବ ଆଉ।
ଆଇଁଷ।
ଆଇଁଷ।
ଟିକେ ରାଗ କରିବେ, ନହେଲେ ଭାତ ଉଠିବନି।
ହଁ।
ଠିକ ଅଛି।
ଆଜ୍ଞା।
ଏହି ସମୟରେ ଲମା ଯେତେବେଳେ ସ୍ୱାମୀଙ୍କର ଆଦେଶ ହେଇଛି, ମହାରାଜା ଲଙ୍କା କଟକର ରାଜା ରାବଣ, ତେଣୁ ମନ୍ଦୋଦରୀ କଲେ କଣ ନା ରୋଷେଇ ଶାଳରେ ଆଜି ଲମା ରୋଷେଇ ପ୍ରସ୍ତୁତ କରିବାକୁ ଉଦ୍ୟତ ହୋଇଛନ୍ତି।
ହେ। ହଁ। କଣ?
ଏତିକି ବେଳେ ଲମା ଆଜି ହେଲା କଣ ନା ଦେବଜ୍ୟୋତି ନାରଦ ବୀଣାକୁ ବଜାଇ ବଜାଇ ନାରାୟଣ ନାରାୟଣ କହି ମନ୍ଦୋଦରୀ ନିକଟରେ ଯାଇ ପ୍ରବେଶ ହୋଇଗଲେ।
କଣ? ଆଜ୍ଞା। ହଁ, ହଁ। ହେ, ହେ।
ନାରାୟଣ ନାରାୟଣ ନାରାୟଣ।
ଆଚ୍ଛା ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଖାଇଲା ତୁମ ବାଇଗଣ।
ଆୟୁଷ୍ମାନ ଆୟୁଷ୍ମାନ।
ଦେବର୍ଷି, ଏ ଅସମୟରେ ଆପଣଙ୍କର ଆଗମନ, ଆପଣ କାହିଁକି ଆସିଛନ୍ତି?
ମାରେ। କାହିଁକି ଆସିଛି?
ହଁ।
ତମେ କଣ କରିବାକୁ ଯାଉଥିଲ ମା?
ମୁଁ ଏ ଶବକୁ ରୋଷେଇ କରିବାକୁ ଯାଉଥିଲି।
ଛୁଅନା ସେ ଶବକୁ।
ଆଚ୍ଛା, କାହିଁକି?
ବହୁତ ପାପ ହବ ରେ ମା।
ଏଠି ଲମା ଆଜି ଦେବଜ୍ୟୋତି ନାରଦ କହିଲେ, କହିଲେ ପାଟ ମହିଷି ମାଗିରା ଶ୍ରୁତି ପଥରେ ଘେନା କର, ଶ୍ରୁତି ପଥରେ ଘେନା କର, ଶ୍ରୁତି ପଥରେ ଘେନା କର। ସ୍ୱାମୀ କରିନା ଅନ୍ୟାୟ, ଅଶୁଦ୍ଧି କଲା ତାର କାୟ, ଅଶୁଦ୍ଧି କଲା ତାର କାୟ, ଅଶୁଦ୍ଧି କଲା ତାର କାୟ। ସେ ଭରି ଏ ଶବକୁ ମେଲି ଦେ ଜାହ୍ନବୀ ଜଳକୁ, ମେଲି ଦେ ଜାହ୍ନବୀ ଜଳକୁ, ମେଲି ଦେ ଜାହ୍ନବୀ ଜଳକୁ। ଏ ଜଗତର ମାତା, ଏହାଙ୍କ ନାମ ହେବ ସୀତା, ଏହାଙ୍କ ନାମ ହେବ ସୀତା, ଏହାଙ୍କ ନାମ ହେବ ସୀତା। ଏଇଠି ଦେବଜ୍ୟୋତି ନାରଦ କହିଲେ, ତମେ ଜମା ଅନ୍ୟାୟ କର ନାହିଁ।
ନା ନା ନା।
ତମ ସ୍ୱାମୀ ଅନ୍ୟାୟ କରି ଏ ଶରୀରର ଶରୀରକୁ ଛୁଇଁ ଅପବିତ୍ର କରିଦେଇଛନ୍ତି।
ହେ। ହେ।
ଏ ସବୁକୁ ତମେ ରୋଷେଇ କର ନା।
ନା।
ଏ ହେଉଛନ୍ତି ଜଗତର ମାତା, ପୃଥିବୀର ଭାରକୁ ଲାଘବ କରିବା ପାଇଁ ଜନ୍ମ ଗ୍ରହଣ କରିଥିଲେ।
ହେ। ହଁ। ହେ।
ତମେ ଗୋଟିଏ କାମ କରିବ, ଏ ଶବଟିକୁ ନେଇ ମଞ୍ଚୁସାରେ ଭରି କରିଦବ।
କୋଉ କଣ? ହଁ। ହଁ।
ମଞ୍ଚୁସାରେ ଭରି କରି ଆଜ୍ଞା ସେ ଜାହ୍ନବୀ ଜଳରେ ଭସାଇ ଦେବ, ସେ ଭାସି ଭାସି ଯିବ।
ହଁ। ହଁ।
ପର ଜନ୍ମରେ ଏହାଙ୍କ ନାମ ହେବ ସୀତା।
ହଁ।
ଗୁଣିବେ ଗୁଣିକ ଜନ